ବିରତି ପରେ ସ୍ୱାଗତ। ପିପିଲି ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାର ଖୋଳତାଡ଼। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ଗୋଟିଏ ପରିବାର 3 ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ପଟ୍ଟନାୟକିଆରେ ଗୋଟିଏ ପରିବାରର 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି 316 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରଖିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଆନ୍ଦୋଳନକାରୀଙ୍କୁ ଦୀର୍ଘ ସମୟ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ବର୍ତ୍ତମାନ ଗୋଟେ ପରିବାରର 3 ଜଣଙ୍କୁ ବଡ଼ ନୃଶଂସ ଭାବରେ ହତ୍ୟା କରାହେଇଛି। ତାଙ୍କର ଜଣାପଡ଼ୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଛି ବୋଲି। ଆଉ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରୋଡ଼ ବ୍ଲକ୍ କରିଛନ୍ତି ପଟ୍ଟନାୟକିଆ ଛକ ଉପରେ। ଉଭୟ ପଟୁ ଗାଡ଼ି ମଟର ବନ୍ଦ ଅଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ସିନିୟର ଅଫିସର୍ସ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି। ଆମେ ଖୁବ୍ ଶୀଘ୍ର ତାକୁ ତଦନ୍ତ କରିକି ଆସାମୀମାନଙ୍କୁ ଧରିବା ଲାଗି ଚେଷ୍ଟା କରୁଛୁ। ମୁଁ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ରୋଡ଼ ଫ୍ରି କରିବୁ। ଲୋକଙ୍କୁ ବୁଝେଇକିରି, ଲୋକଙ୍କୁ କନଭିନ୍ସ କରିବାକୁ ଆମେ ଚେଷ୍ଟା କରୁଛୁ, ତାଙ୍କୁ ସାନ୍ତ୍ୱନା ଦେଉଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏନ୍ଏଚ୍ଟାକୁ କ୍ଲିୟର କରିକି ଆମେ ଗାଡ଼ି ମଟର ଚଳାଚଳ ବ୍ୟବସ୍ଥା କରିବୁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଗତକାଲିର ଯେଉଁ ଭୟାନକ ଘଟଣା ରହିଛି, ଗୋଟିଏ ପରିବାର 3 ଜଣଙ୍କୁ ଅତି ମର୍ମ ଅବସ୍ଥାରେ, ଅତି ଖରାପ ଅବସ୍ଥାରେ ଯେମିତି କରାଯାଇଛି, ହତ୍ୟା କରାଯାଇଛି ବର୍ତ୍ତମାନ 3 ଜଣଙ୍କୁ, ଟ୍ରିପଲ ମର୍ଡର ଘଟଣାର ଖୋଳତାଡ଼ ନେଇ ପୋଲିସ କ'ଣ କହୁଛି? ତଦନ୍ତ ପ୍ରକ୍ରିୟା କେତେ ବାଟ ଗଲା ପୋଲିସର?
ହଁ, ଦେଖନ୍ତୁ ବନ୍ଦିତା, ଗତକାଲି ଯୋଉଭଳି ଘଟଣା ଘଟିଥିଲା, ପୋଲିସ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ନାକେଦମ ହେଇଥିଲା ଲୋକମାନଙ୍କୁ ବୁଝାସୁଝା କରିବାରେ। ଏବଂ ଦୀର୍ଘ ସମୟ ଧରି ରାସ୍ତା ଲୋକ ପ୍ରାୟ 4 ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା ଏବଂ ପୋଲିସ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ମାନଙ୍କୁ ଗିରଫ କରାଯିବ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ଏବଂ ଗତକାଲି ରାତିରେ ଯାହା ସୂଚନା ରହିଛି, 3 ଜଣଙ୍କୁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ବନ୍ଦିତା,
କାରଣ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି କହିଲାଣି କି?
ଦେଖନ୍ତୁ, ଯୋଉ କୁହାଯାଉଛି ଯୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି, ଯାହା ପୂର୍ବାନୁମାନ କରାଯାଉଛି ଏବଂ ପୋଲିସ ଯାହା ମଧ୍ୟ ଏବେ ସୂଚନା ଦଉଛି, ଏ ଜମିବାଡିକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ମଧ୍ୟ ପୋଲିସ ସାମୟିକ ସୂଚନା ଦେଇଛି। ମଧ୍ୟ ମୁଁ କହି ରଖିବାକୁ ଚାହେଁ, ଗତ ବର୍ଷ ମଧ୍ୟ ଏଇ ପରିବାରରୁ ଜଣକୁ ହତ୍ୟା କରାଯାଇଥିବା ପରିବାର ଅଭିଯୋଗ ଆଣିଥିଲା, କିନ୍ତୁ ତାଙ୍କର ମୃତଦେହ ଟ୍ରେନ ଲାଇନ ପାଖରେ ପଡିଥିଲା ଏବଂ ଉକ୍ତ ପରିବାରର ଗତକାଲି 3 ଜଣଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଗୋଡାଇ ଗୋଡାଇ ଆଣିଥିଲେ, ଯାହାଦ୍ୱାରା ପରିବାର ଲୋକମାନଙ୍କ ଅଭିଯୋଗ ଯେ ପୂର୍ବରୁ ଯୋଉ ମଧ୍ୟ ହତ୍ୟାକାଣ୍ଡ ଯୋଉ ଧାରଣା ପାଖରେ ଯୋଉ ମୃତଦେହ ପଡିଥିଲା, ତାକୁ ମଧ୍ୟ ହତ୍ୟା କରାଯାଇଥିଲା। ବନ୍ଦିତା,
ବିଲକୁଲ, ଯେହେତୁ ଲିଙ୍କ କରାଯାଉଛି ଗାଁ ଲୋକଙ୍କ ଦ୍ୱାରା ଏବଂ ପୋଲିସ ମଧ୍ୟ ସନ୍ଦେହ କରୁଛି ପୂର୍ବ ଶତ୍ରୁତାରୁ ଏମିତି ଏକ ହତ୍ୟାକାଣ୍ଡ ଘଟିଥାଇପାରେ। ଦେବାଶିଷ, ତ ଗତକାଲି ଯୋଉ ଲୋକମାନେ ଥିଲେ, ଯୋଉମାନେ ଧାରଣାରେ ବସିଥିଲେ, ସେମାନଙ୍କର ମୁଖ୍ୟ ଦାବି କଣ ରହିଥିଲା ଏବଂ ଅନ୍ୟ ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ପୋଲିସ ତରଫରୁ, ସେମାନଙ୍କ ତରଫରୁ କିଛି ବି ସୂଚନା କିଛି ମିଳିଲାଣି କି? ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ କିଛି ସୂଚନା ଦେଲାଣି କି ପୋଲିସ?
ଦେଖନ୍ତୁ, ଯୋଉ ଲୋକମାନେ ଧାରଣା ଦେଇଥିଲେ ସେ ପରିବାରର କିଛି ଲୋକ ଏବଂ ସ୍ଥାନୀୟ ଲୋକମାନେ ଧାରଣା ଦେଇଥିଲେ। ଯେହେତୁ ଏଇ ପରିବାରର ଯୋଉ ପୂର୍ବରୁ ହତ୍ୟାକାଣ୍ଡ ଘଟିଥିଲା, ସିଏ ଜଣେ ସରପଞ୍ଚ ଥିଲେ ଏବଂ ତାଙ୍କ ସମର୍ଥକ ମାନେ ମଧ୍ୟ ଆସିକି ଏଇ ରାସ୍ତା ଅବରୋଧ କରିଥିଲେ। ଯେହେତୁ ରାସ୍ତା ଉପରେ ଗୋଡାଇ ଗୋଡାଇ ଏଇ 3 ଜଣଙ୍କୁ ହତ୍ୟା କରାଯାଇଥିଲା, ଯଦିଓ ଲୋକମାନେ ଦେଖୁଥିଲେ, ତଥାପି ଭୟଭୀତ ଅବସ୍ଥାରେ ମଧ୍ୟ କୌଣସି ପ୍ରକାର ସେମାନଙ୍କୁ ସୁରକ୍ଷା ଦେଇପାରିନଥିଲେ। ସବୁଠାରୁ ବଡ କଥା ହଉଛି, ସେଠି ଗୋଟେ ମାନେ ପୋଲିସ ଫାଣ୍ଡି ମଧ୍ୟ ଥିଲା, କିନ୍ତୁ ସେଠି କେବଳ ଯୋଉ ହୋମଗାର୍ଡ ମାନେ ଥିଲେ ମଧ୍ୟ ସେମାନେ ବି ସୁରକ୍ଷା ଦେବାରେ ମଧ୍ୟ ବିଫଳ ହେଇଥିବାର ମଧ୍ୟ ଅଭିଯୋଗ ଆସିଥିଲା। କିନ୍ତୁ ପରିବାର ପକ୍ଷରୁ ବାରମ୍ବାର ଅଭିଯୋଗ ହଉଛି ଅଭିଯୁକ୍ତ ମାନଙ୍କୁ ଖୁବ ଶୀଘ୍ର ଧରାଯାଉ ଏବଂ ସେମାନେ ମଧ୍ୟ ଅଭିଯୁକ୍ତ ମାନେ କୋଉମାନେ ବୋଲି ମଧ୍ୟ ପୋଲିସକୁ ସେମାନେ ଜଣାଇଛନ୍ତି ଏବଂ ପୋଲିସ ମଧ୍ୟ ଖୋଳତାଡ଼ କରୁଛି ଏବଂ ଖୁବ ଶୀଘ୍ର ଅଭିଯୁକ୍ତ ମାନଙ୍କୁ ଧରିବ। ସେପଟେ କହି ରଖିବାକୁ ଚାହେଁ, ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି, ସେମାନେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛନ୍ତି କି ନାହିଁ ସେ ସମ୍ପର୍କରେ କିଛି ଖୋଲାଖୋଲି ପୋଲିସ ଏପର୍ଯ୍ୟନ୍ତ ସୂଚନା ଦେଇନି। ସନ୍ଦିତା।
ବିଲକୁଲ, ଧନ୍ୟବାଦ ଦେବାଶିଷ ବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ହତ୍ୟାକାଣ୍ଡର ସମ୍ପୃକ୍ତି ଅଭିଯୋଗରେ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ସେମାନଙ୍କଠାରୁ ଘଟଣା କେମିତି କ'ଣ ଘଟିଲା କିମ୍ବା ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ ସେ ନେଇକି ଖୋଳତାଡ଼ ଚଳାଇଛି ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ରାଜରାସ୍ତାରେ ଚାଷୀ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଧର୍ମଗଡ଼ଠାରେ ବଳଦିଆମାଲ ଛତିଶଗଡ଼ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି। ଧର୍ମଗଡ଼ ଧାନ ମଣ୍ଡିରେ ଧାନ ଦେବା ପାଇଁ ଅପେକ୍ଷା କରିଛନ୍ତି 216 ଜଣ ଚାଷୀ। ଏମାନଙ୍କର ପ୍ରାୟ 10,000 କ୍ୱିଣ୍ଟାଲ ଧାନ ଉଠିବାକୁ ଅଛି। କିଛି ଚାଷୀ ଟୋକନ ପାଇଥିବା ବେଳେ ଆଉ କିଛି ଚାଷୀ ଟୋକନ ପାଇନାହାନ୍ତି। ୟା ଭିତରେ ଗତ 30 ତାରିଖରୁ ମଣ୍ଡି ବନ୍ଦ କରିଦିଆଯାଇଛି। ନିୟମ ଅନୁସାରେ ମଣ୍ଡି ବନ୍ଦ ହେବାର 7 ଦିନ ପୂର୍ବରୁ ଏନେଇ ଅବଗତ କରିବା କଥା।
କିନ୍ତୁ ଏମିତି କରାଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଧର୍ମଗଡ଼ ଧାନ ମଣ୍ଡିରୁ ଏଥର 1,32,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ମଣ୍ଡି ବନ୍ଦ ହେବା ସୁଦ୍ଧା ମାତ୍ର 82,000 କ୍ୱିଣ୍ଟାଲ ଧାନ କିଣାଯାଇଥିଲା।
ମୁଖ୍ୟ ଦାବି ଆମର କିଛି ନାହିଁ ଆଜ୍ଞା, ସିଧା ଦାବି ଆମର, ଧାନ ମଣ୍ଡିରେ ଏମଏସପି ଭାରତ ସରକାରଙ୍କ 1750 ଏମଏସପି ରେ ଆମେ ବିକିବୁ।
କେତେ ଚାଷୀଙ୍କର ଧାନ ବାକି ଅଛି? କେତେ ବାକି ଅଛି?
ଆଜ୍ଞା? ପାଖାପାଖି 150ରୁ 200 ଚାଷୀର ଧାନ ବିକିବାର ଅଛି। ପାଖାପାଖି 800ରୁ 8000ରୁ 9000 କ୍ୱିଣ୍ଟାଲ ଧାନ ବିକିବାର ଅଛି ଆଜ୍ଞା। ସେଇ ଧାନ ବିକ୍ରି କରିବା ପାଇଁ ସରକାରର ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ରାଜରାସ୍ତାରେ ବୁଲିବ ଆଜ୍ଞା।
ଆମେ କହିବାର କଥା, ସରକାର ପାଖରେ ସବୁ ପ୍ରକାର ତଥ୍ୟ ଅଛି ଯେ ଗୋଟେ ପ୍ୟାକ୍ସ ଅଣ୍ଡରରେ କେତେ ଚାଷୀ ଅଛନ୍ତି, କେତେ ଧାନ ହେଇଛି, କେତେ ଧାନ ବିକ୍ରି ହେବ, ସେ ଅନୁପାତରେ ସେମାନେ ମଣ୍ଡିକୁ ଟାର୍ଗେଟ୍ ଦେଉଛନ୍ତି। ଧର୍ମଗଡ଼ ମଣ୍ଡିରେ ଟାର୍ଗେଟ୍ ଆଜି ବି ଦେଖିବଲେ 8000 ପାଖାପାଖି ଟାର୍ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କିନ୍ତୁ ସେ ଟାର୍ଗେଟ୍ ଗଲା କୁଆଡ଼େ? ଟାର୍ଗେଟ୍ ଥାଇକରି ଧାନରୁ 8000 ପାଖାପାଖି ବର୍ତ୍ତମାନ ବି ଯେତେ ଧାନ ଅଛି 8-10 ହଜାର କ୍ୱିଣ୍ଟାଲ ଧାନ ହେବ ଚାଷୀମାନଙ୍କ ପାଖରେ। ତ ଟାର୍ଗେଟ୍ ଥାଇକରି ବନ୍ଦ କରିଦେବାର ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ମଣ୍ଡିରେ ଧାନ ଆମର ନେଇ ନେଲେ ଆଜ୍ଞା, ଆମେ ଗୋଟେ ନିମ୍ନ ଶ୍ରେଣୀର ଚାଷୀ, ମୋର ପାଖେ 120 ପାକିଟ ଧାନ ଅଛେ, 2.5 ଏକରର ମାଲଗୁଜାର ମଧ୍ୟ ମୁଇଁ ବାନ୍ଧି ସାରିଛେଁ କାଶୀବାଲର ରହି। ହେଲେ ମଣ୍ଡିରେ ଟୋକନ ଦିଅ ବୋଲିକରି କହିଲେ, ସେ ମଣ୍ଡି ବାଲେ କାଣା କହୁଛନ୍, ବାବୁ ମଣ୍ଡିରେ ଧାନ ପୁରିଛେ, କାଲକେ ଆସ। କାଲି ଗଲେ ଆଜ୍ଞା ସେମାନେ ବୋଲୁଛନ୍, ଦେଖୁଛ କି ନାଇଁ ମଣ୍ଡିରେ ଧାନ ଅଛେ, କାଲକେ ଦେମୁ। ଏନ୍ତା ଏନ୍ତା କରି ଆଜ୍ଞା 15 ଦିନ ପର୍ଯ୍ୟନ୍ତ ମୁଇଁ ମଣ୍ଡିକେ ଗଲି, ମୋତେ ଟୋକନ ନେଇଦି। ହତାଶ କରି ଆଜ୍ଞା ମୋର ଘରେ ଧାନ ପୁନି କରି ରଖିଛେଁ, ବିକ୍ରି ବି।
ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଚାଷୀମାନେ ଏବଂ ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ ଅବରୋଧରୁ ହଟେଇବା ପାଇଁ କେହି ପ୍ରଶାସନିକ ଅଧିକାରୀ କିମ୍ବା ବରିଷ୍ଠ ଅଧିକାରୀ ଆଲୋଚନା ପାଇଁ ଆସିଲେଣି କି?
ଏଇଟା ଗୋଟେ ମାନେ ସମ୍ବେଦନଶୀଳ ଘଟଣା, ଯେହେତୁ ଚାଷୀମାନେ ଦୀର୍ଘ ଦିନରୁ, ଯୋଉ ଦିନଠୁ ମଣ୍ଡି ଖୋଲିଲା ସେଦିନରୁ ହିଁ ଅଭାବୀ ବିକ୍ରିର ଶିକାର ହେଉଥିଲେ। ଆଉ ଯାହା ସେମାନେ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଆଉ ମିଲ୍ ମାଲିକର ମାନେ ତାଙ୍କର ମଧୁଚନ୍ଦ୍ରିକା ଯୋଗୁଁ ହଇରାଣ ହଉଥିଲେ ଚାଷୀ। ଆଉ ଯେମିତି ଦେଖିବା ଧର୍ମଗଡ଼ ମଣ୍ଡିରେ ବିଶେଷ କରି 15 ମାନେ ଖଣ୍ଡ ଗାଁର ଚାଷୀ ନିର୍ଭର କରିଥାନ୍ତି। ଆଉ ତାଙ୍କର ଟାର୍ଗେଟ ରହିଥିଲା ଧର୍ମଗଡ଼ ମଣ୍ଡିର ପାଖାପାଖି 1,36,000 କ୍ୱିଣ୍ଟାଲ ଟାର୍ଗେଟ ରହିଥିଲା ବେଳେ ମଣ୍ଡି ବନ୍ଦ ହେବା ପୂର୍ବରୁ 82,000 କ୍ୱିଣ୍ଟାଲ ହିଁ ଉଠିଥିଲା। ଆଉ ଯେମିତି ହଠାତରେ ଗତ 30 ଜୁନ 30ରେ ମଣ୍ଡି ବନ୍ଦ ହେଇଯାଇଥିଲା, କିନ୍ତୁ ଚାଷୀମାନଙ୍କର ଅଭିଯୋଗ ରହିଛି ଯେ ମଣ୍ଡି ବନ୍ଦ ହେବା ଆଗରୁ ଆମକୁ ସୂଚନା ଦେବା କଥା, 7 ଦିନ ଆଗରୁ, ଅନ୍ତତଃ 7 ଦିନ ଆଗରୁ ସୂଚନା ଦେବା କଥା, କିନ୍ତୁ ସୂଚନା ମଧ୍ୟ ପ୍ରଦାନ କରାଗଲା ନାହିଁ। ଆଉ ଅପରପକ୍ଷରେ ଦେଖିବେ ଆପଣ, ବହୁତ ଚାଷୀଙ୍କ ଧାନ ଭିଜି ଗଜା ମଧ୍ୟ ହେଇଯାଇଥିଲା। ଗତ ଥର ମଧ୍ୟ ରାଜରାସ୍ତାକୁ ଆସିଥିଲେ। ଆଉ ଠିକ ଆଜିର 7 ଦିନ ପୂର୍ବରୁ ପ୍ରଶାସନ ପାଖରେ ମାନେ ଫେରା ଯାଇଥିଲେ, ଉପଜିଲ୍ଲାପାଳଙ୍କ ପାଖରେ ଦେଖା ଦେଇ ମାନେ କରିଥିଲେ ଯେ ଆମ ଧାନ ଉଠିବା ପାଇଁ, କିନ୍ତୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ରଖିଥିଲେ ଯେ ଆପଣଙ୍କର ଧାନ ଉଠାଯିବ 7 ଦିନ ଭିତରେ, କିନ୍ତୁ 7 ଦିନ ଭିତରେ ସେଟା କରାଗଲା ନାହିଁ। ଫଳରେ ଚାଷୀ ପୁଣି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ସକାଳୁ 6ଟାରୁ ଧର୍ମଗଡ଼ ଠାରେ ଯୋଉ ରହିଛି ବଲଦିଆମାଲ ରାୟପୁର 130C NH ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଆଉ ମାନେ ଅଭିନବ ମାନେ ଉପାୟରେ କରିଛନ୍ତି ସେମାନେ, ପୁରା ରାସ୍ତାର ଚାରିକରରେ ଯୋଉ ଟ୍ରାଫିକ ରହିଛି ଚାରି ଛକ ପାଖରେ ସେଠି ମାନେ ଧାନ ବସ୍ତା ରଖିଛନ୍ତି ଆଉ ବିକ୍ଷୋଭ କରିଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ବିକ୍ଷୋଭରେ ସେମାନଙ୍କୁ ବିକ୍ଷୋଭରୁ ଓହରେଇବା ପାଇଁ କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଅଂଶୁମାନ?
ଆମେ ଘଟଣାସ୍ଥଳରେ ରହିଛୁ। ବର୍ତ୍ତମାନ କେବଳ ପୋଲିସ ଅଛନ୍ତି, ଧର୍ମଗଡ଼ ପୋଲିସ ହିଁ ଅଛନ୍ତି। କୌଣସି ପ୍ରଶାସନିକ ସ୍ତରରେ ତତ୍ପରତା ବର୍ତ୍ତମାନ ସୁଦ୍ଧା ଦେଖାଯାଇନାହିଁ, କିମ୍ବା ଉପଜିଲ୍ଲାପାଳ ରହିଛନ୍ତି ଧର୍ମଗଡ଼ ଖୋଦ୍, ଏ ମଧ୍ୟ ଆସିନାହାନ୍ତି କି କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଆସିନାହାନ୍ତି। ଆଉ ଯାହା ଆମେ ଖବର ନଉଥିଲୁ ଯେ ଚାଷୀମାନେ ଯାହା ଅଭିଯୋଗ କରିଛନ୍ତି ଯେ ଆମର ଧାନ ନ ଉଠିବା ପର୍ଯ୍ୟନ୍ତ ମାନେ ଆମର ଆନ୍ଦୋଳନ ଜାରି ରହିବ।
ବିଲକୁଲ, ସେମାନଙ୍କର ଦାବି ରହିଛି ଯେ ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ସେମାନେ ଜାରି ରଖିବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳ 6ଟାରୁ ଏହି ଆନ୍ଦୋଳନ କଲେଣି ଚାଷୀ ମାନେ ଧାନ ରଖି ରାସ୍ତା ଉପରେ ଧାନ ରଖି ଚାଷୀମାନେ ପ୍ରତିବାଦ କଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି ଘଟଣାସ୍ଥଳକୁ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ସେପଟେ ନୟାଗଡ଼ ଦଶପଲ୍ଲା ସବଜେଲ ସ୍ଥାନାନ୍ତରକୁ ବିରୋଧ କରି ବନ୍ଦ ପାଳନ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦଶପଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦଶପଲ୍ଲାର ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ ଚଳାଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57ର ନୟାଗଡ଼ରୁ ବୌଦ୍ଧକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦଶପଲ୍ଲା ପଞ୍ଚାୟତ ସମିତି ଏନ୍ଏସି ଅଧ୍ୟକ୍ଷଙ୍କ ଆହ୍ୱାନ କ୍ରମେ ବନ୍ଦ ଡାକରା ଆନ୍ଦୋଳନରେ ସାମିଲ ହୋଇଛି ଦଶପଲ୍ଲା ବାର ଆସୋସିଏସନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ବିଭିନ୍ନ ଯୁବ ସଂଘ। ତୁରନ୍ତ ସରକାର ଦଶପଲ୍ଲା ଉପକାରାଗାର ସ୍ଥାନାନ୍ତର ପ୍ରସ୍ତାବକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଦଶପଲ୍ଲା ଉପକାରାଗାରରେ ରହିଥିବା ସମସ୍ତ ବିଚାରାଧୀନ କଏଦୀଙ୍କୁ ନୟାଗଡ଼ ଉପକାରାଗାରକୁ ସ୍ଥାନାନ୍ତର କରାଯିବ। ତେଣୁ ସରକାର ଏଭଳି ନୀତିକୁ ବିରୋଧ, ସରକାରଙ୍କର ଏଇ ଯେଉଁ ନୀତି ରହିଛି ଏଭଳି ନୀତିକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ପାଟକୁରା ମଇଦାନରେ ହେଭିୱେଟ୍ ବିଜୟ ପାଇଁ ରୋଡ୍ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୟଙ୍କୁ ବିଜୟୀ କରାଇବାକୁ ପାଟକୁରାବାସୀ ମନସ୍ଥ କରିଥିବା ଧର୍ମେନ୍ଦ୍ର କହିଛନ୍ତି। ସେପଟେ ସାବିତ୍ରୀଙ୍କ ପାଇଁ ସମସ୍ତ ଶକ୍ତି ଲଗାଇଛନ୍ତି ବିଜେଡିର ମନ୍ତ୍ରୀ ଓ ବିଧାୟକ।
ସରଗରମ ପାଟକୁରା ରାଜନୀତି ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜମିଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ସାଥିରେ ଧରି ଦୀର୍ଘ ସମୟ ଧରି ରୋଡ୍ ଶୋ କରିଥିଲେ ଧର୍ମେନ୍ଦ୍ର। ଗର୍ଦ୍ଦପୁରର ମଧୁଶାସନଠାରେ ପହଞ୍ଚିବା ପରେ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ନେତା ଓ କର୍ମୀ। ଏହାପରେ ମଧୁଶାସନଠାରୁ ବାହାରିଥିବା ମୋଟରସାଇକେଲ ଶୋଭାଯାତ୍ରା ବଡ଼ବେତରା, ଭଗବାନପୁର, ତିକନପୁର, କର୍ଲିପାଟଣା ଦେଇ ଡେରାବିଶରେ ଶେଷ ହୋଇଥିଲା। ବିଭିନ୍ନ ଛକରେ ପଥପ୍ରାନ୍ତ ସଭା କରି ବିଜୟ ମହାପାତ୍ରଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ ଧର୍ମେନ୍ଦ୍ର। ସେପଟେ ପାଟକୁରା ସ୍ୱାଭିମାନ ପାଇଁ ଲୋକେ ଠିକ୍ ନିଷ୍ପତ୍ତି ନେବେ ବୋଲି ଆଶା ରଖିଛନ୍ତି ବିଜୟ।
ପାଟକୁରାର ବିଭିନ୍ନ ଅଞ୍ଚଳକୁ ବୁଲୁଛି। ଗୋଟିଏ ଅନ୍ତଃସ୍ରୋତ ଆମର ଦଳ ସପକ୍ଷରେ ଆଉ ଏଠିକାର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସପକ୍ଷରେ ଅଛି। 20 ବର୍ଷ ହେଲା ବିଜୟ ବାବୁଙ୍କୁ ବିଧାନସଭା ପହଞ୍ଚେଇବାରେ ବାଧା ତିଆରି କରାଯାଇଛି। ଏଥର ମୋର ଅନୁମାନ ପାଟକୁରାବାସୀ ଆଶୀର୍ବାଦ କରିବେ, ବିଜୟ ବାବୁ ବିଧାନସଭା ଯିବେ।
ପାଟକୁରା ମାଟିରେ ଏଥର ଏକ ଭାବାବେଗ ପରିବେଶ ସୃଷ୍ଟି ହେଇଛି, ବୁଲିଲା ବେଳେ ତାକୁ ଲକ୍ଷ୍ୟ କରୁଛି। ମୁଁ ଟିକେ ତାଙ୍କ ଲୋକମାନଙ୍କୁ ଅଧିକ ସଂଖ୍ୟାରେ ଆସିବା ପାଇଁ ମୁଁ ନିବେଦନ କରିବି। ଦିନେ କାଳ ଦେଖା ନାହିଁ, ଆଜି ହଠାତ୍ ଆସନ୍ତୁ, ବୁଲିକିରି ଯାଆନ୍ତୁ, କି ବୁଲିକିରି ଆସିଲେ ବି କିଛି ଫରକ ପଡ଼ିବନି।
ସେପଟେ ସାବିତ୍ରୀଙ୍କ ପାଇଁ ପ୍ରଚାରରେ ପୁରା ମନ ଲଗାଇ ଦେଇଛନ୍ତି ବିଜେଡିର ମନ୍ତ୍ରୀ ଓ ବିଧାୟକ। ମନ୍ତ୍ରୀ ଅରୁଣ ସାହୁ, ରାଜା ସ୍ୱାଇଁ, ସୁଶାନ୍ତ ସିଂ ଓ ରଘୁନନ୍ଦନ ଦାସ ବୁଲି ବୁଲି ସଭା କରୁଛନ୍ତି। ବିଧାୟକମାନେ ମଧ୍ୟ ବିଭିନ୍ନ ପଞ୍ଚାୟତ ବୁଲି ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଜୁଟାଇଛନ୍ତି। ନବୀନଙ୍କ ପ୍ରତି ସମର୍ପିତ ଓ ଭଲ ପାଇବା ବିଜେଡିକୁ ସଫଳତା ଆଣିଦେବ ବୋଲି ନେତା କହିଛନ୍ତି।
ବିଜେଡି ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ରମ ପର୍ଯ୍ୟବେସିତ କଥା ଉପରେ ଗୁରୁତ୍ୱ ଦେଇକରି ଲଢ଼େଇରେ ଅବତୀର୍ଣ୍ଣ ହେଇଛି। ବିଜେଡି ସେଇଥିପାଇଁ 20 ବର୍ଷ ହେଲା ଓଡ଼ିଶାର ଲୋକ ବିଜେଡି କି କେବଳ ଚଏସ୍ କରି ଚାଲିଛନ୍ତି। ଅନ୍ୟମାନେ ଯେତେ ଯାହା କଲେ ମଧ୍ୟ ଇଏ ଷ୍ଟାର କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନ୍ କରିବା ବା ବହୁ ନେତାଙ୍କୁ ଆଣି ଏଠି ପହଞ୍ଚେଇବାରେ କିଛି ମୂଲ୍ୟ ନାହିଁ।
ପାଟକୁରାର ସମସ୍ତ ଜନସାଧାରଣଙ୍କର ଜନମତ ଏତେ ଅଛି ବିଜୁ ଜନତା ଦଳ ସପକ୍ଷରେ, ନିଶ୍ଚିତ ଭାବରେ ଆପଣ ଦେଖିବେ ଆସନ୍ତା ନିର୍ବାଚନ 20 ତାରିଖରେ ଯେଉଁ ନିର୍ବାଚନୀ ଆମର ଯେଉଁ ନିର୍ବାଚନଟି ଅଛି, ତା ଦେହରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ।
20 ତାରିଖରେ ପାଟକୁରା ନିର୍ବାଚନ, ସେପଟେ 17 ତାରିଖରେ ପାଟକୁରାକୁ ପ୍ରଚାର ପାଇଁ ଯିବେ ବିଜେଡି ସୁପ୍ରିମୋ। ପାଟକୁରାରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ ଓ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀଙ୍କ ପରେ ସାଂସଦଙ୍କୁ ନିର୍ଦ୍ଦେଶ। ନିଜ ଅଞ୍ଚଳ ଗସ୍ତ କରି ସମସ୍ୟାର ସମାଧାନ କରିବାକୁ ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସମାଧାନ ପାଇଁ କ'ଣ ଉଦ୍ୟମ ହୋଇଛି ଲିଖିତ ଭାବେ ଜଣାଅ, ଯାହାର ସମୀକ୍ଷା କରି ପରାମର୍ଶ ଦେବେ ବୋଲି ନବୀନ କହିଛନ୍ତି। ଅଗଷ୍ଟରୁ ପ୍ରତି 2 ମାସରେ ଥରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ପ୍ରତି 2 ମାସରେ 10 ତାରିଖ ସୁଦ୍ଧା ରିପୋର୍ଟ ଦେବେ ସାଂସଦ। ରାଜ୍ୟର ସ୍ୱାର୍ଥ ପାଇଁ କିଭଳି କାମ କରିବାକୁ ହେବ ସେ ନେଇ ପରାମର୍ଶ ଦେଇଛନ୍ତି ନବୀନ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ପରମ୍ପରା ଅନୁଯାୟୀ ଠାକୁରମାନଙ୍କ ସୁନାବେଶ ଓ ଅଧରପଣା ଭୋଗର ପରଦିନ ଶ୍ରୀବିଗ୍ରହମାନେ ଗୋଟି ପହଣ୍ଡିରେ ବିଜେ କରି ରତ୍ନସିଂହାସନରେ ଅଧିଷ୍ଠିତ ହୁଅନ୍ତି। ଏହାକୁ ଶ୍ରୀଜୀଉଙ୍କ ବଡ଼ଦେଉଳ ପ୍ରବେଶ ବା ନୀଳାଦ୍ରି ବିଜେ କୁହାଯାଇଥାଏ। ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଏକ ପାରମ୍ପରିକ ରୀତି ଅଛି। କଥିତ ଅଛି, ଲକ୍ଷ୍ମୀଦେବୀଙ୍କୁ ମହାପ୍ରଭୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ। ନୀଳାଦ୍ରି ବିଜେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ଓ ବାହୁଡ଼ା ଭଳି ମହାପ୍ରଭୁଙ୍କ ପହଣ୍ଡି ନିର୍ଦ୍ଧାରିତ ସମୟ ପୂର୍ବରୁ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି ସହଳ ପହଣ୍ଡି ହୁଏ, ତେବେ ରତ୍ନସିଂହାସନରେ ମହାପ୍ରଭୁଙ୍କ ପହୁଡ଼ କରାଯିବ। କାଲି ଗ୍ରହଣ ରହୁଥିବାରୁ ଶୀଘ୍ର ପହଣ୍ଡି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହାକୁ ଦଇତାପତି ନିଯୋଗ ମଧ୍ୟ ସହମତି ପ୍ରକାଶ କରିଛି।
ଗତକାଲି ରଥ ଉପରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ସର, ଲବଣୀ, ଛେନା ଓ କଦଳୀରେ ପ୍ରସ୍ତୁତ ପଣା ପାଇ ସନ୍ତୁଷ୍ଟ ହୋଇଛନ୍ତି ପାର୍ଶ୍ୱ ଦେବଦେବୀ ଓ ମହାପ୍ରଭୁଙ୍କ ସହ ଆସିଥିବା ଚଣ୍ଡୀଚାମୁଣ୍ଡା। ମନଭରି ଶ୍ରୀଜୀଉଙ୍କ ଦିବ୍ୟଲୀଳାକୁ ଦର୍ଶନ କରିଛନ୍ତି ଭକ୍ତ।
ଛାଚି, ସର, କଦଳୀ, ଛେନା ସାଙ୍ଗକୁ ଗୋଲମରିଚ, କର୍ପୂର ଓ ଜାଇଫଳ। ଶ୍ରୀଜୀଉଙ୍କୁ ଲାଗି ହୋଇଛି ଅଧରପଣା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ପଣା ଲାଗି ହୋଇଥିଲା। ପରେ ଦର୍ପଦଳନରେ ପଞ୍ଚ ଉପଚାର ପରେ ଲାଗି ହୋଇଥିଲା ସ୍ୱତନ୍ତ୍ର ପଣା ଭୋଗ। ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଚାଲିଥିଲା ପଞ୍ଚ ଉପଚାର ନୀତି। ପ୍ରତି ରଥରେ ତିନିଟି ଲେଖାଏଁ ଅଧର ଉଚ୍ଚର କୁଡୁଆରେ ଲାଗି ହୋଇଥିଲା ସୁସ୍ୱାଦୁ ପଣା। ପ୍ରତିବର୍ଷ ଭଳି ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ପକ୍ଷରୁ ପଣା ପାଇଁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ସୁସ୍ୱାଦୁ ପଣାକୁ ରଥରେ ଆସିଥିବା ଦେବଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ ସମର୍ପଣ ପରେ ପଣାହାଣ୍ଡିକୁ ଭାଙ୍ଗିଥିଲେ ସେବାୟତ। ଘୋଷଯାତ୍ରା ବାହୁଡ଼ା ପରି ସୁରୁଖୁରୁରେ ଶେଷ ହୋଇଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ପ୍ରଶାସନର ଅନୁରୋଧକୁ ରକ୍ଷା କରି ସେବାୟତମାନେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଠିଆ ହୋଇନଥିଲେ, ଯାହାଫଳରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିଥିଲେ ସମସ୍ତ ସେବା। ଶୃଙ୍ଖଳିତ ନୀତି ପାଇଁ ସେବାୟତଙ୍କୁ ଧନ୍ୟବାଦ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଅଧରପଣା ନୀତି ଦେଖିବାକୁ ଲୋକାରଣ୍ୟ ହୋଇପଡ଼ିଥିଲା ପୁରୀ ବଡ଼ଦାଣ୍ଡ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।